କିଷାନ ସଭା ନାଁରେ ଚାଷୀଙ୍କୁ ଲୁଟୁଛନ୍ତି ଦଲାଲ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ପ୍ରତ୍ୟେକ ଚାଷୀଙ୍କଠାରୁ 150ରୁ 200 ଟଙ୍କା ଲେଖାଏଁ ଅର୍ଥ ଲୁଟୁଥିବା ଅଭିଯୋଗ ହୋଇଛି। ଗୁଣୁପୁର ବ୍ଲକର ରେଗେଡ଼ା, ନୁଙ୍ଗୁରତାଳ, ଖାଦିଆଖଳା ଏବଂ ବିଭିନ୍ନ ଗାଁର ଚାଷୀ ଦଲାଲଙ୍କ ଶିକାର ହେଉଛନ୍ତି। କିଷାନ ସଭା ନାଁରେ କାର୍ଡ ଦେଇ ଦଲାଲମାନେ ଚାଷୀଙ୍କଠାରୁ କାର୍ଡ ପିଛା 150 ଟଙ୍କା ହାତେଇଥିବା ବେଳେ ଅନ୍ୟ ଚାଷୀଙ୍କଠାରୁ 200 ଟଙ୍କା ନେଇଛନ୍ତି। ଏହି କାର୍ଡ ଦ୍ୱାରା ସରକାରଙ୍କ ସୁବିଧା ମିଳିବା ଆଶାରେ ସବୁ ଚାଷୀ କିଣୁଛୁ ବୋଲି କହିଛନ୍ତି। ଏହି କିଷାନ ସଭା କାର୍ଡ ସମ୍ପର୍କରେ ଗୁଣୁପୁର କୃଷି ଅଧିକାରୀଙ୍କୁ ଅବଗତ କରିଥିବାରୁ ଏହି କାର୍ଡ ସମ୍ପର୍କରେ କୌଣସି ସରକାରୀ ତଥ୍ୟ କିଛି ନାହିଁ, ଏ ଘଟଣା ଉପରେ ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି।
ଏବେ ସେ କିଷାନ ସଭା କାର୍ଡ଼ ଗୋଟେ ଆଣିକି ଦେଲେ ସାର୍। ଦେଲା ପରେ ସେ କାର୍ଡ଼ରେ ମରୁଡ଼ି ପାଇଁ ଏବଂ ଇଏ ବିହନ ଏଇଟା ସବୁ କିଷାନ ବିକାଶ ରହିଲେ ସବୁ ଯାକ ତୁମକୁ ବେନିଫିଟ୍ ମିଳିବ ବୋଲିକି ଆମକୁ ଆଣିକି 150 ଟଙ୍କା ଲାଗି ଆଦାୟ କରିକି ନେଲେ।
ଆମେ ଦାବି କରୁଛୁ ଯେ ଏଇ ଠକ ସଂସ୍ଥାକୁ ବା ଠକାମି ଲୋକମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ ଏବଂ ସେମାନଙ୍କୁ ଆମମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ସେଟା ଆମେ ଜାଣିନୁ, ଏଇଟା ତ ଗଭର୍ଣ୍ଣମେଣ୍ଟର ସ୍କିମ୍ ନାହିଁ, ସିଏ ସେଟା ଠକିକି ନେଉଛନ୍ତି କି କ'ଣ ତାଙ୍କର ଗୋଟେ ପ୍ରାଇଭେଟ ଗୋଟେ ସଂସ୍ଥାର କ'ଣ ଗୋଟେ ସ୍କିମ୍ କରୁଛନ୍ତି, ସେଟା ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଆଉ ଆମର ଷ୍ଟାଫ୍ ମାନେ ମଧ୍ୟ ସେମାନଙ୍କୁ ଖୋଜିଲେ ଆଉ ପାଉନାହାନ୍ତି। ସେ ଯେଉଁ କାର୍ଡ଼ ନେଇକି 200 ଟଙ୍କା ନେଇକିରି କାର୍ଡ଼ ଦେଇ ଦେଉଛନ୍ତି, ତାପରେ ସେମାନଙ୍କୁ ଖୋଜିଲେ ମଧ୍ୟ ସେମାନେ ଆଉ ପାଉନାହାନ୍ତି।